ନମସ୍କାର। ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇ ଉପଲକ୍ଷେ ଏନ୍ଏନ୍ଏସ୍ ପରିବାର ତରଫରୁ ଆପଣମାନଙ୍କୁ ନୂଆଖାଇ ଜୁହାର। ଆସନ୍ତୁ ନଜର ପକାଇବା ଖବର ଦୁନିଆର ଖବର ଉପରେ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ପୁଣି ଆତଙ୍କୀ ଆକ୍ରମଣ ହୋଇଛି। ବିସ୍ଫୋରଣ ଯୋଗୁଁ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ଥିବା ଜଣାପଡ଼ିଛି। ଏହି ବିସ୍ଫୋରଣଟି ଗ୍ରୀନ୍ ଭିଲେଜରେ ହୋଇଥିବା ଗୃହ ମନ୍ତ୍ରାଳୟ ପ୍ରବକ୍ତା ନସରତ ରହିମ ସ୍ପଷ୍ଟ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ କାବୁଲର ଅନ୍ତରାଷ୍ଟ୍ରୀୟ ସଂଗଠନ କାର୍ଯ୍ୟାଳୟ ନିକଟରେ ପ୍ରଥମେ ଗୁଳି ବର୍ଷଣ ହୋଇଥିଲା, ତାପରେ ଏହି ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ପାଇଁ ତାଲିବାନ ଆତଙ୍କୀ ସଂଗଠନ ନିଜକୁ ଦାୟୀ କରିଥିବା ଜଣାପଡ଼ିଛି। ନାଭି ମୁମ୍ବାଇର ଓଏନଜିସି ପ୍ଲାଣ୍ଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ 5 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତ ଶ୍ରମିକଙ୍କୁ ୟୁରାନ ରୁରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏପର୍ଯ୍ୟନ୍ତ ପ୍ରାୟ 12 ଜଣରୁ ଅଧିକ ଲୋକେ କୋଲ୍ଡ ଷ୍ଟୋରେଜରେ ଫସିଥିବା ଅନୁମାନ କରାଯାଉଛି। ସୋମବାର ଚନ୍ଦ୍ରଯାନ 2ର ଅର୍ବିଟରରୁ ଲ୍ୟାଣ୍ଡର ବିକ୍ରମ ସଫଳତାର ସହିତ ଅଲଗା ହେବା ପରେ ମଙ୍ଗଳବାର ସକାଳ ସମୟରେ ଚନ୍ଦ୍ର ଅଭିମୁଖେ ଗତି କରିବା ଆରମ୍ଭ କରିଦେଇଛି। ବର୍ତ୍ତମାନ ଯାଏ ଅର୍ବିଟର ଓ ବିକ୍ରମ ସଠିକ ଭାବରେ ଚାଲୁଥିବା ଇସ୍ରୋ ପକ୍ଷରୁ ସୂଚନା ମିଳିଛି। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କ ପୁଅ ତଥା ଛତିଶଗଡ଼ର ପୂର୍ବତନ ବିଧାୟକ ଅମିତ ଯୋଗୀ ଗିରଫ ହୋଇଛନ୍ତି। ଅମିତକୁ ଠକେଇ ମାମଲାରେ ମାରବାହୀ ସଦରରୁ ଗିରଫ କରିଛି ପୋଲିସ। ଅମିତ ଯୋଗୀଙ୍କ ନାଁରେ 2018ରେ ମାମଲା ହୋଇଥିଲା। ଆଜିଠାରୁ କଟକର ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ 46ତମ ଜାତୀୟ ସବ୍ ଜୁନିୟର ବାସ୍କେଟ ବଲ୍ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହି ପ୍ରତିଯୋଗିତାରେ 26ଟି ରାଜ୍ୟର 1000 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତା 9 ତାରିଖ ଯାଏଁ ଚାଲିବ। ଏବେ ସମୟ ହୋଇଛି ଏକ ବିରତିର। ମାଳତୀ ପାଟପୁର ପୁରୀଠାରେ ଆପଣମାନଙ୍କ ପାଇଁ ରହିଛି ଏନ୍ଜୟ କରିବାର ଅପୂର୍ବ ସୁଯୋଗ। ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହ ଏଠାକୁ ଆସି ମନ ଭରି ଉପଭୋଗ କରନ୍ତୁ, କେବଳ ୱାଟର ପାର୍କ ୱାଣ୍ଡର ୱାର୍ଲଡରେ। ବିରତି ପରେ ସ୍ୱାଗତ। ରାସ୍ତା କାମ ନିମ୍ନମାନର ଅଭିଯୋଗ ଆଣିଲେ ଗାଁ ଲୋକ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ। ପୂର୍ତ୍ତ ବିଭାଗ ପକ୍ଷରୁ 10 କୋଟି 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ରାସ୍ତା କାମ ପାଇଁ ଜଗନ୍ନାଥ କନଷ୍ଟ୍ରକ୍ସନ ଟେଣ୍ଡର ନେଇଥିଲା। ତେବେ ରାସ୍ତା କାମ ନ ସରୁଣୁ ଅନେକ ସ୍ଥାନରେ ଏହା ଖୋଳି ହୋଇଯାଇଥିବା ଦେଖାଦେଇଛି। ଅତି ନିମ୍ନମାନର କାମ ଯୋଗୁଁ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଆମ ପ୍ରତିନିଧି ଏନେଇ ପୂର୍ତ୍ତ ବିଭାଗର ଜେଇଙ୍କ ସହ ଯୋଗାଯୋଗ କରିଥିଲେ। ତେବେ ଜେଇ କହିଛନ୍ତି ଯେ ସେ କଣ୍ଟ୍ରାକ୍ଟର ସହ କଥା ହୋଇ ସମସ୍ୟାର ସମାଧାନ ଦିଗରେ ଆଲୋଚନା କରିବେ।
ତ ରାସ୍ତା ଉଠି ଯାଉଛି, ଫାଟି ଯାଉଛି ବିଭିନ୍ନ ଜାଗାରେ। ମୋଟର ସାଇକେଲ, ବାଇକ୍ ବାଲା ବି ପଡ଼ିଯାଉଛନ୍ତି। ରାସ୍ତା ଗାଡ଼ି ଗଲା ପରେ ପିଚୁଟା ଏମିତି ହେଇଛି ଯେ ପୁରା ଫର୍ସା ଟାଇପ୍ର, ଖସିକି ପଡ଼ିଯାଉଛନ୍ତି ବି ମୋଟର ସାଇକେଲ ବାଲା। ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ଏବଂ କଣ୍ଟ୍ରାକ୍ଟରକୁ ଉଚିତ ଶିକ୍ଷା ଦେବା ଦରକାର।
ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ରୋଷ ହୋମ ନୀତି ବନ୍ଦ ରହିଥିଲା। ବ୍ରାହ୍ମଣ ନିଯୋଗ ଓ ପୂଜା ପଣ୍ଡା ନିଯୋଗର ଅସହଯୋଗ ଯୋଗୁଁ ଏହି ନୀତି ବନ୍ଦ ରହିଥିଲା। ଫଳରେ ମହାପ୍ରଭୁ ଲିଙ୍ଗରାଜ ଉପାସରେ ଥିଲେ। ମୟୂରଭଞ୍ଜ ଜିଲ୍ଲା କୁଲିଅଣା ଚାନ୍ଦୁଆରେ ଅଘଟଣ। ଦୁଇଟି ପରିବାରର ଦୁଇ ସମ୍ପର୍କୀୟ ଭଉଣୀ ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ସୂଚନା ଅନୁଯାୟୀ ଦୁଇ ଭଉଣୀ ଖେଳୁ ଖେଳୁ ଗାଁର ଏକ ପୋଖରୀରେ ବୁଡ଼ି ଯାଇଥିଲେ। ଗାଁ ଲୋକଙ୍କ ସହାୟତାରେ ଉଦ୍ଧାର କରାଯିବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ପୋଲିସକୁ ମିଳିଲା ବଡ଼ ସଫଳତା। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ଗାଁରେ ଚଢ଼ାଉ କରି 3 ଜଣ ବାଇକ୍ ଚୋରଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ନିକଟରୁ 11ଟି ଚୋରା ବାଇକ୍ ଜବତ ହୋଇଛି। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇ ଅଭିଯୁକ୍ତଙ୍କୁ ରଣପୁର କୋର୍ଟ ଚାଲାଣ କରାଯାଇଛି। ମହାନଦୀର ପ୍ରଖର ସ୍ରୋତରେ ଭାସିଯାଇ ଶ୍ରମିକ ନିଖୋଜ। ସାଲେପୁର ବ୍ଲକ କିଷାନ ନଗର ଥାନା ଅନ୍ତର୍ଗତ ବିଜୁ ସେତୁ ନିକଟରେ ଗାଧୋଇବା ବେଳେ ଏଭଳି ଅଘଟଣ ଘଟିଛି। ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ଅଞ୍ଚଳର 4 ଜଣ ଶ୍ରମିକ ଗାଧୋଇବା ପାଇଁ ସେଠାକୁ ଯାଇଥିଲେ। ତେବେ ନଦୀର ପ୍ରଖର ସ୍ରୋତରେ ସମସ୍ତେ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ମୁନାନାଥଙ୍କ କୌଣସି ପତ୍ତା ମିଳିପାରିନାହିଁ।
ଆଜି ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nnsindia.com। ନମସ୍କାର।